ଇଏ ହେଉଛି while, WHILE, while। ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ସବୁ ଜାଗାରେ ସବୁ ସମୟରେ ନିଜ ସମ୍ପର୍କୀୟମାନଙ୍କ ସହିତ କଥାବାର୍ତ୍ତା ଏହିଭଳି ହେଉଥିବ ନା? ପିଲାଟି ଖେଳୁ ଖେଳୁ ପଡ଼ିଗଲା। ଆମ୍ଭେମାନେ ବଜାରରୁ ଆସୁଥିବା ବେଳେ ବାଟରେ ଗୋଟିଏ ବାଘ ଦେଖିଲୁ। ଶିକ୍ଷକ ପଢ଼ାଉଥିବା ବେଳେ ପିଲାମାନେ ପାଟି କରୁଥିଲେ। ଏହିଭଳି ଅନେକ କଥା ତୁମେମାନେ ଖେଳୁଥିଲା ବେଳେ, ଆସୁଥିଲା ବେଳେ, ଯାଉଥିଲା ବେଳେ, ଶୋଉଥିଲା ବେଳେ, ପଢ଼ୁଥିବା ବେଳେ ଏହିଭଳି ବାକ୍ୟକୁ ସବୁବେଳେ ତୁମେମାନେ କହିଥାଅ। ତ ସେଇଥିପାଇଁ ଆଜି ଏହି ଭିଡ଼ିଓ, ତୁମେମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବ, ସମ୍ପୂର୍ଣ୍ଣ ଇଂରାଜୀରେ କଥାବାର୍ତ୍ତା ହେବା ପାଇଁ ଅନେକ ଟିପ୍ସ ଜ୍ଞାନ ମଧ୍ୟ ପାଇଯିବ। ତା ସହିତ ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ଗ୍ରାମାର ଯଦି ଶିଖୁଥିବ, ଏହି ହ୍ୱାଇଲ୍କୁ ବ୍ୟବହାର କରି ଗ୍ରାମାର ସଲ୍ଭ କରିବାରେ ଅନେକ ପାଠ ପାଇଯିବ। ସେଇଥିପାଇଁ ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ନଲେଜେବଲ୍ ଏବଂ ୟୁନିକ୍ ଭିଡ଼ିଓ ହେବାକୁ ଯାଉଅଛି। ପ୍ରିୟ ଛାତ୍ରଛାତ୍ରୀ, ଏହି ଭିଡ଼ିଓକୁ ତୁମେ କେବେ ହେଲେ ସ୍କିପ୍ କରିବ ନାହିଁ, କଟାକଟି କରିବ ନାହିଁ, କାରଣ ମୁଁ ଆ ଉପରେ ନଲେଜ ଦେଉ ଦେଉ ମଝି ମଝିରେ ତୁମକୁ ହୋମୱାର୍କ ବି ଦେବାକୁ ଯାଉଅଛି। ଆଉ ଧ୍ୟାନର ସହିତ ଭିଡ଼ିଓକୁ ଦେଖ। ଆଉ ମୋର କାମ ତୁମମାନଙ୍କୁ ନଲେଜ ଦେବାର, ଆଉ ତୁମେମାନେ ନିଶ୍ଚିତ ଧ୍ୟାନ ସହିତ ଭିଡ଼ିଓକୁ ଦେଖିବା ଦରକାର। ଚାଲ ଚାଲ, ବିଳମ୍ବ କାହିଁ କରିବା, ଆରମ୍ଭ କରି ହିଁ ଦେବା। Let's to be start now। ପ୍ରିୟ ଛାତ୍ରଛାତ୍ରୀ, ହ୍ୱାଇଲ୍ର ବ୍ୟବହାର କରି କେମିତି ସେଣ୍ଟେନ୍ସ ବନାଯାଇପାରିବ ତାହା ଉପରେ ବତାଇବା ପୂର୍ବରୁ ମୁଁ କେତୋଟି ଏକ୍ଜାମ୍ପଲ୍ ନେଇଛି, ଯାହାକି ତୁମେମାନେ ଭଲ ଭାବରେ ବୁଝିପାରିବ। ଦେଖ, ଯାଉଥିବା ବେଳେ ବା ଯାଉ ଯାଉ, ଏଇଟା ଗୋଟିଏ ଭଳି ଶବ୍ଦ ବୋଲି ମନେକର। ଯାଉଥିବା ବେଳେ ବା ଯାଉ ଯାଉ, ଯେମିତିକି ମୁଁ ବାଟରେ ଯାଉ ଯାଉ ଗୋଟିଏ ସାପଟିଏ ଦେଖିଲି, ଇଏ ହେଲା ଯାଉ ଯାଉ। ସେମିତି ମୁଁ ବାଟରେ ଯାଉଥିବା ବେଳେ ଗୋଟିଏ ସାପଟିଏ ଦେଖିଲି, ସେମ୍ ଟୁ ସେମ୍। ଓକେ, ସେମିତି ପଢ଼ୁଥିବା ବେଳେ, ମୁଁ ପଢ଼ୁଥିବା ବେଳେ ଲୋକଟି ଘରକୁ ଆସିଲା। ଓକେ, ସେମିତି ମୁଁ ପଢ଼ୁ ପଢ଼ୁ ଲୋକଟି ଆସିଲା, ସେମ୍ ଟୁ ସେମ୍। ସେମିତି ଆସୁଥିବା ବେଳେ, ଓକେ, ସେମାନେ ଆସୁଥିବା ବେଳେ ମୁଁ ପଢ଼ୁଥିଲି, ସେମାନେ ଆସୁ ଆସୁ ମୁଁ ପଢ଼ୁଥିଲି, ସେମ୍ ଟୁ ସେମ୍। ଏହିଭଳି କଥାବାର୍ତ୍ତା ଆମେ ଓଡ଼ିଆରେ ହେଇଥାଉ। ତ ସେହି ସମୟରେ ଆମେ କେମିତି ସେଣ୍ଟେନ୍ସ ଇଂଲିଶରେ କହିବା ତାହା ଉପରେ ନେଇକରି ଭିଡ଼ିଓ ଧ୍ୟାନ ସହିତ ଦେଖ। ଏଠି ଦେଖ, ଯାଉଥିବା ବେଳେ, ହ୍ୱାଇଲ୍ ଡ୍ୟାସ୍ ଡ୍ୟାସ୍ ଗୋଇଂ। ତା ମାନେ ଯାଉଥିବା ବେଳେ ମାନେ କିଏ? ମୁଁ। ଯଦି ମୁଁ ଯାଉଥିବା ବେଳେ ହେଇଥିବ ତାହେଲେ କ'ଣ କରିବା? ହ୍ୱାଇଲ୍ ହେବ। ତାହେଲେ ମୁଁ ଯାଉଥିବା ବେଳେ, ଏଠି ଯଦି ମୁଁ ଲାଗିଯିବ, ମୁଁ, ଓକେ, ଯାଉଥିବା ବେଳେ, ଓକେ, ତାହେଲେ ଏଠି ହ୍ୱାଇଲ୍ I ତାପରେ ୱାଜ୍। ଓକେ, ବିଶେଷ କରି ଆମେ ସବଜେକ୍ଟ କରିବା। ସବଜେକ୍ଟ ପରେ ଏଇ କ୍ଷେତ୍ରରେ ବିଶେଷ କରି ପାଷ୍ଟ ପ୍ରୋଗ୍ରେସିଭର ବି ଭର୍ବକୁ ଆମେ ବ୍ୟବହାର କରିଥାଉ। ୱାଜ୍ ୱେର୍କୁ ପ୍ରାୟ ବ୍ୟବହାର କରିଥାଉ। ତା ଅର୍ଥ ନୁହଁ ଯେ ଅଲଗା ଟେନ୍ସରେ କରିନଥାଉ, କିନ୍ତୁ ବିଶେଷ କରି ଅଧିକାଂଶ କ୍ଷେତ୍ରରେ I was, they were, Ram was, the dog was, we were ଏହିଭଳି ଆମେ ବ୍ୟବହାର କରିଥାଉ। ତ ଆ ଉପରେ ନେଇକରି ମୁଁ ଅନେକ ସେଣ୍ଟେନ୍ସ ବନେଇ ବନେଇ ଗଲାବେଳେ ତୁମେ ସମ୍ପୂର୍ଣ୍ଣ ବୁଝିପାରିବ। ତ ଦେଖ, ମୁଁ ଯାଉଥିବା ବେଳେ, while I was going, okay। ସେମିତି ପଢ଼ୁଥିବା ବେଳେ, ଧରାଯାଉ ସେ ପଢ଼ୁଥିବା ବେଳେ, ଏଠି ଲଗେଇଦେବା ସେ। ଓକେ, ସେ ପଢ଼ୁଥିବା ବେଳେ, ତ ସେକୁ ଆମେ କ'ଣ କହିବା? ହି। ତାହେଲେ ହି ୱାଜ୍, ଓକେ, ରିଡ଼ିଂ। ସେମିତି ଆସୁଥିବା ବେଳେ ଏମିତି ଅଛି। ଆମ୍ଭେ ଯଦି ଏଠି ଲଗେଇଦେବା, ଆମ୍ଭେ ବହୁବଚନ ସବଜେକ୍ଟ, ଆମ୍ଭେ ଆସୁଥିବା ବେଳେ, ତାହେଲେ ହ୍ୱାଇଲ୍ ୱି, ତାହେଲେ ଏଠି କ'ଣ ହେବ? ଏଠି he singular subject, singular subject was ହେଲା, ହେଲେ ୱି ହେଲେ plural subject were, WERE, were। Okay, ବୁଝିପାରିଥିବ। ତ ଏହିଭଳି ସେଣ୍ଟେନ୍ସ ଆମେ ଅନେକ, ମାନେ ଶହ ଶହ ହଜାର ହଜାର ଆମେ ବ୍ୟବହାର କରିଥାଉ। କେବଳ ମୁଁ ତିନୋଟି ସେଣ୍ଟେନ୍ସକୁ ମୁଁ ଏଠି ବୁଝେଇଲି ଯେ ତୁମେମାନେ ବୁଝିଯାଅ ବୋଲି। ହୁଏତ ଲୋକମାନେ କାମ କରୁଥିବା ବେଳେ ସେମାନେ ଦେଖୁଥିଲେ, ସେମିତି ପିଲାମାନେ ପଢ଼ୁଥିଲା ବେଳେ ଶିକ୍ଷକ ଶୋଇଥିଲେ, ସେମିତି କୁକୁରଟି ଆସୁଥିବା ବେଳେ ବାଘଟି ପଳାଇଗଲା। ତ ସେମିତି ଆଉ ଅନେକ ଆକୁ ଧରିକି ଆମେ ସେଣ୍ଟେନ୍ସ ବନେଇ ପାରିବା। କେମିତି? ଲୋକଟି ହଳ କରୁଥିଲା ବେଳେ ଗାଈଟି ଶୋଇପଡ଼ିଲା। ଆମ୍ଭେମାନେ ହସୁଥିଲା ବେଳେ ଲୋକଟି କାନ୍ଦୁଥିଲା।
ଏହିଭଳି ହସୁଥିଲା ବେଳେ, କାନ୍ଦୁଥିଲା ବେଳେ, ଲେଖୁଥିଲା ବେଳେ, ଓକେ, ପଢ଼ାଉଥିବା ବେଳେ, ଧରୁଥିବା ବେଳେ, ଏହିଭଳି ସେଣ୍ଟେନ୍ସକୁ ଆମେ କେମିତି ପୁରା ଲମ୍ବା କରିପାରିବା, ତାହା ଉପରେ ନେଇକରି ଆଜିର ଭିଡ଼ିଓ। ତ ପ୍ରିୟ ଛାତ୍ରଛାତ୍ରୀ, ଆଜିର ହ୍ୱାଇଲ୍ ଉପରେ ଆଧାରିତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଅନେକ ଛାତ୍ରଛାତ୍ରୀମାନେ ବାରମ୍ବାର ବାରମ୍ବାର କମେଣ୍ଟ ବଜାଇ କମେଣ୍ଟ କରିଛନ୍ତି, ସାର୍, ଆପଣଙ୍କର ଲାଇଫଷ୍ଟାଇଲ୍ ଦେଖାନ୍ତୁ, ଆପଣଙ୍କର ଘର ଦେଖାନ୍ତୁ, ଗାଁ ଦେଖାନ୍ତୁ, ଆପଣ ଦୈନନ୍ଦିନ ଜୀବନରେ କ'ଣ ସବୁ କରୁଛନ୍ତି ତାହା ସବୁ ଦେଖାନ୍ତୁ। ସେଇଥିପାଇଁ ବୋଲି ମୁଁ ଆଜି ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ସେହି ଭିଡ଼ିଓ ମୁଁ ପ୍ରସ୍ତୁତ କରିବାକୁ ଯାଉଅଛି, ଯେହେତୁ ତୁମର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ। ବାକି ରହିଲା, ତୁମେମାନେ ଯଦି ନିଶ୍ଚିତ ଦେଖିବା ପାଇଁ ଚାହଁ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସ ଯାଇ ଲେଖ ଯେ ସାର୍, ଆପଣଙ୍କର ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛୁ ବୋଲି। ତାହେଲେ ମୁଁ ନିଶ୍ଚିତ ଅତି ଶୀଘ୍ର ସେହି ଭିଡ଼ିଓ ଅପଲୋଡ଼ କରିବି ଆଉ ତୁମେମାନେ ମୋର ଦୈନନ୍ଦିନ ଜୀବନରେ ଯାହା ସବୁ କରୁଛି ସେହି ଭିଡ଼ିଓ ଦେଖିପାରିବ। ତାପରେ ମୋର ଘର ଦ୍ୱାର, ମୋର ସବୁ କିଛି, ହିଷ୍ଟ୍ରି, ଜୋଗ୍ରାଫି ସବୁ ଜାଣିଯିବ। ତ ଚାଲ ଆରମ୍ଭ କରିବା ଆଜିର ହ୍ୱାଇଲ୍ ଉପରେ ନେଇକରି ଭିଡ଼ିଓ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମେମାନେ ଦେଖିବାକୁ ପାଇପାରୁଥିବ, ହ୍ୱାଇଟ୍ ବୋର୍ଡ଼ରେ ମୁଁ କେତୋଟି ସେଣ୍ଟେନ୍ସ ଲେଖିଛି, ଅତି ଲମ୍ବା ଲମ୍ବା ସେଣ୍ଟେନ୍ସ। ତୁମେମାନେ ଭାବୁଥିବ, ଏତେ ଲମ୍ବା ଲମ୍ବା ସେଣ୍ଟେନ୍ସ ଆଉ ଆକୁ ଆମେ ଟ୍ରାନ୍ସଲେଟ୍ କରିପାରିବୁ ନାହିଁ, ଅସମ୍ଭବ। କିନ୍ତୁ ମୁଁ ତ କହିବି ସମ୍ପୂର୍ଣ୍ଣ ସମ୍ଭବ ଆଉ ଇଜି। ଯେହେତୁ ତୁମେମାନେ ଯଦି ପାର୍ଟ 1ରୁ ପାର୍ଟ 34 ପର୍ଯ୍ୟନ୍ତ ସବୁ ଭିଡ଼ିଓ ଦେଖିଛ, ତାହେଲେ ତୁମ ପାଇଁ କେବେ ହେଲେ ଡିଫିକଲ୍ଟ ହେବ ନାହିଁ। ଯେହେତୁ ମୁଁ ସମ୍ପୂର୍ଣ୍ଣ ତୁମମାନଙ୍କୁ ଟେନ୍ସ ଉପରେ ଅବଗତ କରାଇ ଦେଇଛି। ଟେନ୍ସ ନଲେଜ ଥିବା ଯଥେଷ୍ଟ ଜରୁରୀ। ବିଶେଷ କରି ଏହିଭଳି ସେଣ୍ଟେନ୍ସକୁ ପାଷ୍ଟ ପ୍ରୋଗ୍ରେସିଭ୍ ଏବଂ ସିମ୍ପଲ୍ ପ୍ରେଜେଣ୍ଟ କିମ୍ବା ସିମ୍ପଲ୍ ପାଷ୍ଟ, ଏହା ଉପରେ ଯଥେଷ୍ଟ ଜାଣିଥିବା ଦରକାର। ତ ଚାଲ ଆଗକୁ ବଢ଼ିବା। ତ ଦେଖ, ଏଠି ମୁଁ ଯାଉଥିବା ବେଳେ, ଯାଉଥିବା ବେଳେ, ତ ମୁଁ ସେତେବେଳେ ଲେଖିକି ଦେଖେଇଥିଲି ଯାଉଥିବା ବେଳେ, ହ୍ୱାଇଲ୍ ଗୋଇଂ ନୁହଁ କି? ତ ଏଠି ଭର୍ବ ଆସିଲା କ'ଣ? ମୁଁ। ହ୍ୱାଇଲ୍, ତ ଲେଖିଦେବା ଫାଷ୍ଟରେ ହ୍ୱାଇଲ୍। ତ ମୁଁ ଅଛି, ଆଇ, ଯାଉଥିବା ବେଳେ ୱାଜ୍। ମୁଁ କହିଥିଲି ବିଶେଷ କରି ବି ଭର୍ବ ପାଷ୍ଟ ୟୁଜ୍ କରିବ, auxiliary, past auxiliary। I was, while I was, ଯାଉଥିବା ବେଳେ going, okay. While I was going, କୁଆଡ଼େ ଯାଉଥିବା ବେଳେ? ବାଟରେ ଯାଉଥିବା ବେଳେ, ନାଇଁ କି? While I was going on the road, okay. While I was going on the road, ମୁଁ ଯେତେବେଳେ ବାଟରେ ଯାଉଥିଲି, ମୁଁ ବାଟରେ ଯାଉଥିବା ବେଳେ, ଓକେ। ତାପରେ କ'ଣ ହେଲା? ସାପଟିଏ ଦେଖିଲି। କିଏ ଦେଖିଲା? ମୁଁ ଦେଖିଲି। ଅନ୍ the road, ତାପରେ ଆଇ ସ, ମୁଁ ଦେଖିଲି। ଇଏ ହେଉଛି କ'ଣ? Past simple. ମୁଁ ଦେଖିଲି, ଆଇ ସ। ସେ ଦେଖିଲା, ହି ସ। ଓକେ, ତ ନିଶ୍ଚିତ I saw a snake. Complete. While I was going on the road, I saw a snake. ମୁଁ ସାପଟିଏ ଦେଖିଲି। ନିଶ୍ଚିତ ବୁଝିପାରିଥିବ। ତ ଚାଲ ଆଉ ଗୋଟେ ସେଣ୍ଟେନ୍ସ, ସେକେଣ୍ଡ ସେଣ୍ଟେନ୍ସ ଦେଖିବା। ତୁମେ ଯେତେବେଳେ ପଢ଼ୁଥିଲ, ମୁଁ ସେତେବେଳେ ବଗିଚାରୁ ଆସୁଥିଲି। ଅତି ସୁନ୍ଦର ସେଣ୍ଟେନ୍ସ। ଦେଖ, ତୁମେ ଏଠି ସବଜେକ୍ଟ। ତୁମେକୁ ଇଂରାଜୀରେ କ'ଣ କହନ୍ତି? ୟୁ, ନାଇଁ କି? ଇଏ ସେକେଣ୍ଡ ପର୍ସନ ସବଜେକ୍ଟ, ପ୍ଲୁରାଲ ନୁହଁ କି ସିଙ୍ଗୁଲାର ନୁହଁ। ଓକେ, ତ ତୁମେ ଯେତେବେଳେ ପଢ଼ୁଥିଲ, ତ ଯେତେବେଳେ ପଢ଼ୁଥିଲ ବା ତୁମେ ପଢ଼ୁଥିବା ବେଳେ ବା ତୁମେ ପଢ଼ୁ ପଢ଼ୁ, ସେମ୍ ଟୁ ସେମ୍। ତ while you were, ଦେଖ ଏଠି ୟୁ ହେଲେ ୱେର୍ ହବ ନିଶ୍ଚିତ, you was ହବନି। ହ୍ୱାଇଲ୍ you were, କ'ଣ କରୁଥିଲ? ପଢ଼ୁଥିଲ, reading. Okay, while you were reading, ତୁମେ ଯେତେବେଳେ ପଢ଼ୁଥିଲ। ଏଇଠୁ ଲେଖ, ମୁଁ ସେତେବେଳେ ବଗିଚାରୁ ଆସୁଥିଲି। ତ ମୁଁ ଆସୁଥିଲି ଲେଖିବା, ସେତେବେଳେ ପୁଣି ଥରେ ଆଉ ଲେଖିବା ନାହିଁ। ଯେତେବେଳେ ଆଉ ସେତେବେଳେ ଆଉ ଥରେ ବାରମ୍ବାର ଲେଖିବା ନାହିଁ। ଓକେ, ଏଇଟା ଲେଖିବାନି। ମୁଁ ବଗିଚାରୁ ଆସୁଥିଲି, I was, ମୁଁ ସେତେବେଳେ ବଗିଚାରୁ ଆସୁଥିଲି, I was coming from garden ଲେଖିବା, I was coming. ତ ଡିୟର ଷ୍ଟୁଡେଣ୍ଟସ୍, ଏବେ ତ ଜଷ୍ଟ ତୁମେ ଆଷ୍ଟ୍ରାଲାଇଜ୍ କରିପାରିବ ଯେ ତୁମେ ଯେତେବେଳେ ପଢ଼ୁଥିଲ, ମୁଁ ସେତେବେଳେ ବଗିଚାରୁ ଆସୁଥିଲି। ତ while you were reading, okay, ତୁମେ ଯେତେବେଳେ ପଢ଼ୁଥିଲ, ଏଇ ପର୍ଯ୍ୟନ୍ତ ଗଲା। କିନ୍ତୁ ମୁଁ ସେତେବେଳେ ବଗିଚାରୁ ଆସୁଥିଲି, ଏଠି ଆଉ ସେତେବେଳେ ଲଗେଇଲେ ହେବ, ନ ଲଗେଇଲେ ହେବ, that time ଲଗେଇଲେ ହେବ, ନ ଲଗେଇଲେ ହେବ। ମୁଁ କିନ୍ତୁ ଲଗେଇ ନାହିଁ। I was coming from garden. Okay, ଏହିଭଳି କରିବ। ତ ଚାଲ ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସକୁ ଯିବା। ମାର୍କେଟ। ବର୍ତ୍ତମାନ ଦେଖ 3 ନମ୍ବର ସେଣ୍ଟେନ୍ସ, ତୁମେ ଯେତେବେଳେ ହାଟକୁ ଯାଉଥିଲ ସେତେବେଳେ ତୁମେ ଶିକ୍ଷକଙ୍କୁ ଭେଟିଲ କି? ତ ଏଠି ପୂର୍ବ ସେଣ୍ଟେନ୍ସ ଠାରୁ ଟିକେ ଡିଫରେଣ୍ଟ କରିଛି। ତ ଏହି ସେଣ୍ଟେନ୍ସ ଅନୁଯାୟୀ ଏହି ସେଣ୍ଟେନ୍ସ କଲେ ବି ଭୁଲ ହେବ ନାହିଁ। ଦେଖ କେମିତି ହେଇଛି, ତୁମେ ଯେତେବେଳେ ହାଟକୁ ଯାଉଥିଲ ସେତେବେଳେ ତୁମେ ଶିକ୍ଷକଙ୍କୁ ଦେଖିଲ କି? ଓକେ, ତ ଏଠି ମୁଁ ପ୍ରଥମ ତୁମେ ଶିକ୍ଷକଙ୍କୁ ବଜାରରେ ଦେଖିଲ କି ବା ହାଟରେ ଦେଖିଲ କି, ଓକେ, ସେଇଟା ମୁଁ ଆଗ ଲେଖିଦେଇଛି। କେମିତି? ଏଇଠୁ ସେକେଣ୍ଡ ସେଣ୍ଟେନ୍ସଟା ଆଗ ଲେଖିଦେଇଛି। ଦେଖ, did you C, ତୁମେ ଦେଖିଲ କି, ଟୁ ୟୋର ଟିଚର, ତୁମର ଶିକ୍ଷକଙ୍କୁ। ଓକେ, ଏଇ ପର୍ଯ୍ୟନ୍ତ ମୁଁ କେଉଁଠୁ ଏଠି ଆଗରୁ ମାନେ ସେକେଣ୍ଡ ସେଣ୍ଟେନ୍ସରୁ ଏଠି ଲେଖିଦେଇଛି। ଓକେ, ତୁମେ ତୁମ ଶିକ୍ଷକଙ୍କୁ ଦେଖିଲ କି ପ୍ରଥମ ଲେଖିଦେଇଛି। ତ କେଉଁଠି? ଏଟ୍ ଦ ମାର୍କେଟ, ବଜାରରେ ବା ହାଟରେ। ଓକେ, ତାପରେ ଦେଖ, while you were going to market, ଯେତେବେଳେ ତୁମେମାନେ ବଜାରକୁ ଯାଉଥିଲ। ଓକେ, ବୁଝିପାରୁଥିବ। ତ ଫାଷ୍ଟରେ ମୁଁ ତୁମେ ଯେତେବେଳେ ହାଟକୁ ଯାଉଥିଲ କିମ୍ବା ବଜାରକୁ ଯାଉଥିଲ ସେଇଟା ବି ଲେଖିଦେଇଥିଲେ ଠିକ୍ ହେଇଥାନ୍ତା। While you were going to market, ତାପରେ ଏଇଟା ଲେଖିଦେଲେ ହେଇଥାନ୍ତା, did you see to your teacher at the market, ଏମିତି ଲେଖିଥିଲେ ବି ଠିକ୍ ହେଇଥାନ୍ତା। ସେଇଥିପାଇଁ ମୁଁ କାହିଁକି ଏମିତି ଲେଖିଲି ଯେ ତୁମେ ଏମିତି ଲେଖିଲେ ବି ହେଇପାରିବ ବୋଲି ବୁଝେଇବାକୁ ଯାଇ ମୁଁ ଦୁଇ ପ୍ରକାର ଲେଖିକିରି ତୁମକୁ ଦେଖେଇଲି। ଓକେ, ଠିକ୍ ବୁଝିପାରିଥିବ। ତ ଚାଲ ବର୍ତ୍ତମାନ ଆଉ ଟିକେ ଭଲରେ ବୁଝିବା ପାଇଁ ଆଉ କେତୋଟି ସେଣ୍ଟେନ୍ସ ନେବା। ତା ପୂର୍ବରୁ ତୁମକୁ ଦୁଇଟି ହୋମୱାର୍କ ଦେଉଛି, ଆଉ ଏହି ହୋମୱାର୍କ ତୁମେ ନିଶ୍ଚିତ କରିବ। ତାପରେ ପରେ ଆଉ ଯାହା ସବୁ ବତେଇବି, ତାପରେ ଆହୁରି ହୋମୱାର୍କ ବି ଦେବି। ପ୍ରିୟ ଛାତ୍ରଛାତ୍ରୀ, ତୁମକୁ ପଢ଼େଇବା ମଝିରେ ଏଇ ଦୁଇଟି ମୁଁ ହୋମୱାର୍କ ଦେଲି। ଓକେ, ତାପରେ ମୁଁ ଆଗକୁ ଆହୁରି ପଢ଼େଇ ପଢ଼େଇ ଯିବି ଆଉ ହୋମୱାର୍କ ବି ଦେବି। ଧ୍ୟାନର ସହିତ ଏହାକୁ ମୁଁ ପଢ଼ୁଛି, ତୁମେ ଶୁଣ ଆଉ ବୁଝିଯାଅ ଆଉ ହୋମୱାର୍କ କରିବା ପାଇଁ ରେଡ଼ି ହେଇଯାଅ। ତା ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ପୂର୍ବ ଭିଡ଼ିଓ ମାନଙ୍କରେ ବାରମ୍ବାର କମେଣ୍ଟ ଆସିଛି ଯେ ଗାର୍ଡ଼ିଆନ୍ ମାନେ କରିଛନ୍ତି, ମାନେ ଛୁଆମାନଙ୍କର ପିତାମାତା, ତ ସାର୍ ଆମ ପିଲାମାନଙ୍କର ମ୍ୟାଥ୍ ହେଇପାରୁନି, ତାର ମୂଳ କାରଣ ହେଉଛି କ'ଣ? ପଣିକିଆ, ଟେବୁଲ୍ସ। ସେମାନେ ଯେତେ ପଣିକିଆକୁ ମୁଖସ୍ଥ କଲେ ବି ମୁଖସ୍ଥ ହେଇ ତ ଯାଉଛି, କିଛି ଦିନ ପରେ ପୁଣି ପାଶୁରି ଯାଉଛନ୍ତି। ସେଇଥିପାଇଁ କିଛି ଟିପ୍ସ ନେଇ ଆସନ୍ତୁ, କିଛି ଟ୍ରିକ୍ ନେଇ ଆସନ୍ତୁ। ସେଇଥିପାଇଁ ସେଇ ଟ୍ରିକ୍ ଯଦି ଦେଖିବାକୁ ଚାହୁଁଛ ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଉଛି, ନହେଲେ ପ୍ଲେ ଲିଷ୍ଟକୁ ବି ଯାଅ, ସେଇଥିରେ ବିଭିନ୍ନ ପ୍ରକାର ଟ୍ରିକ୍ ଦେଇଛି ମୁଁ, କ'ଣ ପଣିକିଆ କେମିତି ନ ମୁଖସ୍ଥ କରିକି ଜାଣି ହେବ। ତ ସେଇଥିପାଇଁ ନିଶ୍ଚିତ ଡେସ୍କ୍ରିପସନ୍ ଯାଅ, ସେଇଥିରେ ମୁଁ 2ରୁ 100 ପର୍ଯ୍ୟନ୍ତ ପଣିକିଆ କେମିତି ମନେ ରଖାଯାଇପାରିବ, ମାନେ ମୁଖସ୍ଥ ନ କରିକିରି ଟ୍ରିକ୍ ସାହାଯ୍ୟରେ, ମାତ୍ର ସେହି ଟ୍ରିକ୍ ଦେଖିକିରି 10-15 ମିନିଟ୍ ଖାଲି ଖାତାରେ ଗାରେଇ ଗାରେଇ ଅଭ୍ୟାସ କରିବ, ତ 10-15 ମିନିଟ୍ରେ 100 ପର୍ଯ୍ୟନ୍ତ ପଣିକିଆ କମ୍ପ୍ଲିଟ୍। ନିଶ୍ଚିତ ଯାଇ ଦେଖ। ଓକେ, ତ ବର୍ତ୍ତମାନ ଚାଲ ମୁଁ ଆକୁ ପଢ଼ୁଛି, ଧ୍ୟାନ ସହିତ ଶୁଣ। ଶିକ୍ଷକ ଯେତେବେଳେ ଶ୍ରେଣୀରେ ପଢ଼ାଉଥିଲେ ସେତେବେଳେ ପିଲାଟିଏ କାନ୍ଦୁଥିଲା। ଓକେ, ଶିକ୍ଷକ ଯେତେବେଳେ ଶ୍ରେଣୀରେ ପଢ଼ାଉଥିଲେ ସେତେବେଳେ ପିଲାଟିଏ କାନ୍ଦୁଥିଲା। ଓକେ, ଆକୁ ଟ୍ରାନ୍ସଲେଟ୍ କରିବ। ସେମିତି ସେମାନେ ଏଠାକୁ ଆସୁଥିବା ବେଳେ, ସେମାନେ ଏଠାକୁ ଆସୁଥିବା ବେଳେ ତୁମେ ସେଠାକୁ ଯିବା ଉଚିତ ନଥିଲା। ତୁମେ ସେଠାକୁ ଯିବା ଉଚିତ ନଥିଲା। ଉଚିତ ନଥିଲା ମାନେ should, would, could, may, might ମୁଁ ପଢ଼େଇଛି ନା? ହଁ, ନିଶ୍ଚିତ ସେହି ପାର୍ଟ ଗୁଡ଼ିକ ଦେଖିଥିଲେ ହିଁ ଜାଣିପାରିବ ଉଚିତ ନଥିଲା। ତ ଚାଲ ବର୍ତ୍ତମାନ ଆଉ ଆଗକୁ ବଢ଼ିବା, ତାପରେ ପୁଣି ହୋମୱାର୍କ ଦେଉଛି, ଦେଖ। ନୁହେଁ, ଅତି ସୁନ୍ଦର ସେଣ୍ଟେନ୍ସଟିଏ ଦେଖ, 4 ନମ୍ବର ଅଛି, ଶିକ୍ଷକ ଯେତେବେଳେ ଆମକୁ ପଢ଼ାଉଛନ୍ତି ଆମେ ସେତେବେଳେ ଗୋଳମାଳ କରିବା ଉଚିତ ନୁହଁ। ଓକେ, ତ ଏଠି ଲକ୍ଷ୍ୟ କର, ଗୋଳମାଳ କରିବା ଅର୍ଥ କ'ଣ? ପାଟି କରିବା। ପାଟି କରିବା ଇଂରାଜୀରେ noise, make noise, make a noise. Okay, ତ ଏଠି ଲକ୍ଷ୍ୟ କର, ଉଚିତ ନୁହେଁ। ମୁଁ ପୂର୍ବ ପାର୍ଟସ୍ ଗୁଡ଼ିକରେ ପଢ଼େଇଛି could, may, might, should, would. Okay, ତ ଦେଖିନ ଦେଖିବ। ତ ଏଠି ଉଚିତକୁ ନେଇକରି ଆମେ ଲେଖିବା। ତ ପ୍ରଥମେ ଦେଖ, ଶିକ୍ଷକ ଯେତେବେଳେ ଆମକୁ ପଢ଼ାଉଛନ୍ତି, ଏଇ ପର୍ଯ୍ୟନ୍ତ ଗୋଟିଏ ସେଣ୍ଟେନ୍ସ କମ୍ପ୍ଲିଟ୍। ଓକେ, ପୁଣି ନୂଆ ସେଣ୍ଟେନ୍ସ, ଆମେ ସେତେବେଳେ ଗୋଳମାଳ କରିବା ଉଚିତ ନୁହଁ। ଦୁଇଟି ସେଣ୍ଟେନ୍ସ ମିଶିକିରି ଗୋଟିଏ ସେଣ୍ଟେନ୍ସ ହେଇଯାଇଛି। ତ ଚାଲ, ଏହି ଲମ୍ବା ସେଣ୍ଟେନ୍ସ ଅତି ଆସାନରେ, ସହଜରେ କେମିତି ଅନୁବାଦ କରିବା ତୁମେ ଦେଖ। ତ ପ୍ରଥମରେ ଆମେ ଆକୁ ଲେଖିଦେଇପାରିବା କିମ୍ବା ଆକୁ ବି ଲେଖିଦେଇପାରିବା। ମୁଁ ସେକେଣ୍ଡଟା ଲେଖୁଛି। ଓକେ, ଆମେ ସେତେବେଳେ ଗୋଳମାଳ କରିବା ଉଚିତ ନୁହଁ। ଓକେ, ଆମ୍ଭେକୁ କ'ଣ? We should not. Okay, ତ ଗୋଳମାଳ କରିବା କ'ଣ କହିବା? Make. We should not make a noise. Okay, we should not make a noise. ଆମେମାନେ ଗୋଳମାଳ କରିବା ଉଚିତ ନୁହଁ। ପଢ଼େଇଛି ଉଚିତ ନେଇକିରି। ଓକେ, ନୂଆ ଷ୍ଟୁଡେଣ୍ଟସ୍ ଯଦି ଏଇଟା ପ୍ରଥମ ଦେଖୁଛ, ତୁରନ୍ତ ବର୍ତ୍ତମାନ ଲାଇକ୍ ବଟନ୍ଟିଏ ଦବାଇ ଦିଅ। ଆଉ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ, ଶୀଘ୍ର ସବସ୍କ୍ରାଇବ୍ କର, କାରଣ ଏହି ଚ୍ୟାନେଲ ଓଡ଼ିଶାରେ ଏକ ନମ୍ବର ଚ୍ୟାନେଲ। ଓକେ, ଧ୍ୟାନ ଦେଇକିରି ଶୁଣ, ଚ୍ୟାନେଲକୁ ସବୁବେଳେ ଦେଖିବା ପାଇଁ ଭୁଲିବ ନାହିଁ। ଆଜି ତ ଦେଖିଦେବ, କାଲିକି ଯଦି ପଳେଇଯିବ, କ୍ୟାରିୟର ବର୍ବାଦ, ତମ ହାତରେ ରହିଲା ସବୁ। We should not make a noise. ଆମେମାନେ କ'ଣ ପାଟି କରିବା ଉଚିତ ନୁହଁ କିମ୍ବା ଗୋଳମାଳ କରିବା ଉଚିତ ନୁହଁ। ତ ବର୍ତ୍ତମାନ ଏହି ସେଣ୍ଟେନ୍ସ, ସେକେଣ୍ଡ ସେଣ୍ଟେନ୍ସକୁ ପ୍ରଥମ ମୁଁ ବନେଇଦେଲି। ପ୍ରଥମ ସେଣ୍ଟେନ୍ସକୁ ବି ବନାଯାଇପାରିବ ଫାଷ୍ଟରେ। ତ ଆମେ ସେତେବେଳେ କ'ଣ ଗୋଳମାଳ କରିବା ଉଚିତ ନୁହଁ। We should not make a noise that time. ଲଗେଇଦେବା that time, ଟିକେ ଲଗେଇଲେ ହେବ, ନ ଲଗେଇଲେ ବି ହେବ। ଓକେ, ମୁଁ ଲଗେଇ ଦେଉଛି, ଆଉ ଟିକେ ମଜା ୟୁନିକ୍ ଲାଗିବ। Okay, we should not make a noise that time. ଆମେ ସେତେବେଳେ ଗୋଳମାଳ କରିବା ଉଚିତ ନୁହଁ। ତାପରେ ଦେଖ, ଏଇ ସେଣ୍ଟେନ୍ସଟାକୁ ଆମେ ଏବେ ଏଠି ଯୋଡ଼ିବା। ଯୋଡ଼ିବ କିଏ? ହ୍ୱାଇଲ୍ ଯୋଡ଼ିବ। ଏହି ହ୍ୱାଇଲ୍କୁ ଆମେ ଏଠି ଲଗେଇକିରି କ'ଣ କନେକ୍ଟ କରିବା, ମାନେ କନେକ୍ଟର ଭାବରେ ସିଏ ସାହାଯ୍ୟ କରିବ। While the teacher, singular subject. ମୁଁ କହିଥିଲି ସବୁବେଳେ ବି ଭର୍ବ ୱାଜ୍ ୱେର୍ ମଧ୍ୟରୁ ଗୋଟେକୁ ଲଗେଇବା। While the teacher was, okay, teaching କାହାକୁ? ଆମକୁ ନା? ଆମକୁ ଇଂଲିଶରେ କ'ଣ କୁହନ୍ତି? ଅସ୍, US, ଅସ୍। ଦେଖ, ଶିକ୍ଷକ ଯେତେବେଳେ ଆମକୁ ପଢ଼ାଉଛନ୍ତି, ଆମକୁ, okay, while the teacher was teaching us, ଆମେ ସେତେବେଳେ ଗୋଳମାଳ କରିବା ଉଚିତ ନୁହେଁ। We should not make a noise that time, complete. କିମ୍ବା ସିଧା ବି ପଢ଼ିକି କରାଯାଇପାରିବ, we should not make a noise that time while the teacher was teaching us. କି ସୁନ୍ଦର ନୁହଁ କି? ତ ଚାଲ, ଆଉ ଗୋଟେ ସୁନ୍ଦର ସେଣ୍ଟେନ୍ସଟିଏ ବନେଇବା। ଆଉ ଦେଖ, ତ ଦେଖ, ଆଉ ଗୋଟେ ସେଣ୍ଟେନ୍ସ, ପିଲାଟି ଦୌଡ଼ୁଥିବା ବେଳେ ସେ ରାସ୍ତାରେ ପଡ଼ିଗଲା। ଆମେ ଚାହିଁଲେ ସେ ରାସ୍ତାରେ ପଡ଼ିଗଲା ଆଗ ଲେଖିଦେଇପାରିବା କିମ୍ବା ଚାହିଁଲେ ପିଲାଟି ଦୌଡ଼ୁଥିବା ବେଳେ ଆଗ ଲେଖିଦେଇପାରିବା। ମୁଁ ଏବେ କ'ଣ କରିବି? ପ୍ରଥମ ଏଇଟାକୁ ଲେଖିବି। ଓକେ, ଦେଖ, while the child was running, ପିଲାଟି ଯେତେବେଳେ ଦୌଡ଼ୁଥିଲା, ଏମିତି ବି ହେବ, ପିଲାଟି ଦୌଡ଼ୁଥିଲା ବେଳେ, ଏମିତି ବି ହେବ। ଓକେ, ସରିଲା, ଗୋଟେ ସେଣ୍ଟେନ୍ସ ସରିଗଲା। ବର୍ତ୍ତମାନ ଆଉ ଗୋଟେ ସେଣ୍ଟେନ୍ସ ଏଠି ଯୋଡ଼ିବା। ତ ସେ ରାସ୍ତାରେ ପଡ଼ିଗଲା। କିଏ ରାସ୍ତାରେ ପଡ଼ିଗଲା? ସେ। ତ ଏଇଠି ଦେଖ, ହି, ସେ ନାଇଁ କି? He fell down on the road. ଦେଖ, while the child was running, ଯେତେବେଳେ ପିଲାଟି ଦୌଡ଼ୁଥିଲା କିମ୍ବା ପିଲାଟି ଦୌଡ଼ୁଥିବା ବେଳେ କିମ୍ବା ପିଲାଟି ଦୌଡ଼ୁ ଦୌଡ଼ୁ, ଓକେ, ସେ ରାସ୍ତାରେ ପଡ଼ିଗଲା। ହି ଫେଲ୍ ଡାଉନ୍। କେଉଁଠି ପଡ଼ିଲା? ଅନ୍ the road, ରାସ୍ତାରେ। ରାସ୍ତାରେ ପଡ଼ିବା ମାନେ ଅନ୍ the road. Okay, ତ ନିଶ୍ଚିତ ବୁଝିପାରିଥିବ ଆଜିର ଏହି ୟୁନିକ୍ କ୍ଲାସ୍ଟା ତୁମକୁ କେମିତି ଲାଗିଲା। ଆଉ ନିଶ୍ଚିତ ଭଲ ଲାଗିଥିବ, ସେହି ଖୁସିରେ ଲାଇକ୍ ବଟନ୍କୁ ଟିକେ ଦବାଇ ଦେବ, ମୋତେ ଇନକରେଜ୍ କରିବ। ତ ନେକ୍ସଟ ଟାଇମ୍ରେ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ତ ଚାଲ, ବର୍ତ୍ତମାନ ଆଉ ଦୁଇଟି ହୋମୱାର୍କ ନାହିଁ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆଉ ଦୁଇଟି ହୋମୱାର୍କ। ଆକୁ ତୁମେ ନିଶ୍ଚିତ ସଠିକ୍ ଭାବରେ ହୋମୱାର୍କ କରିକିରି ମୋତେ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ପୋଷ୍ଟ କରିବ। ଦେଖିବା କିଏ ହେବ ୱିନର, ପ୍ରକୃତ ଠିକ୍ ଟ୍ୟାଲେଣ୍ଟ ଆଉ ପ୍ରତ୍ୟେକ ପାର୍ଟସ୍ ଦେଖି ସେ ସମ୍ପୂର୍ଣ୍ଣ ନଲେଜ ପାଇଛି, ମୁଁ ଜାଣିପାରିବି। ତ ଦେଖ, ମୋ ବାପା ଯେତେବେଳେ ଟିଭିରେ ରାମାୟଣ ଦେଖୁଥିଲେ, ମୋ ମା ସେତେବେଳେ ଘରେ କାମ କରୁଥିଲେ। ତୁମେ ଭାବୁଥିବ ବହୁତ ଡିଫିକଲ୍ଟ, ଏତେ ଲମ୍ବା ସେଣ୍ଟେନ୍ସ। ନାଇଁ, ମୁଁ ତ ବତେଇଲି, ଏକ୍ଜାକ୍ଟ ସେ ଅନୁସାରେ କରିବ। ଓକେ, ଜଷ୍ଟ ଟିକେ କେଉଁଠି ଡିଫିକଲ୍ଟ ଫିଲିଙ୍ଗସ୍ ଆସୁଛି, ତାକୁ ଟିକେ ବୁଝେଇ ଦିଏ। ମୋ ବାପା ଯେତେବେଳେ ଟିଭିରେ ରାମାୟଣ ଦେଖୁଥିଲେ। ଓକେ, ଟିଭିରେ ରାମାୟଣ ଦେଖିବା, ଅନ୍ the କ'ଣ ଟିଭି। ଓକେ, ତ ତାପରେ ମୋ ମା ସେତେବେଳେ ଘରେ କାମ କରିବା କ'ଣ? At home. Okay, clear. ସେମିତି 4 ନମ୍ବର, ମୋ ଭାଇ ଯେତେବେଳେ ସ୍କୁଲକୁ ଯାଉଥିଲେ, ମୁଁ କିନ୍ତୁ, କିନ୍ତୁ ଅର୍ଥ ବଟ୍, ମୁଁ କିନ୍ତୁ ଯାଇପାରିଲି ନାହିଁ। ଯାଇପାରିଲି ନାହିଁ। Can, could, may, might, should, would ପଢ଼େଇଛି। ପାରିଲି ନାହିଁ। ଓକେ, ତ ନିଶ୍ଚିତ ଆକୁ ଟ୍ରାନ୍ସଲେଟ୍ କରି ମୋ ପାଖକୁ ସେଣ୍ଡ କରିବ। ଆଉ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଅ। ଆଉ ତୁମେମାନେ ଯେଉଁଠି ଥାଅ ଭଲରେ ଥାଅ। ଯଦି ବାହାରକୁ ଯାଅ, ମାସ୍କ ପିନ୍ଧି ଯାଅ। ଘରକୁ ଆସିଲେ ସାନିଟାଇଜରେ ହାତ ଧୋଇବା ଭୁଲ ନାହିଁ। Okay, thank you.